Hi guys, welcome back to my channel. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ସବୁବେଳେ ମୁହଁରେ ହସ ରଖନ୍ତୁ। କାହିଁକି ନା ଜୀବନରେ ବହୁତ ଦୁଃଖ ଆସୁଛି ସବୁବେଳେ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ରହିଛି, କିନ୍ତୁ ଅଳ୍ପ ସମୟ ପାଇଁ ସୁଖ ଆସେ। ସେଥିପାଇଁ ସବୁବେଳେ ଟିକେ ହସଟାକୁ ରଖନ୍ତୁ। ମୋ ଭଳିଆ ମୁଁ ଟିକେ ସବୁବେଳେ ହସେ ତ ଟିକେ କହିଦେଲି, ଟିକେ ଧର୍ମ ଜ୍ଞାନ ହେଇଗଲା। ହଉ, ଠିକ୍ ଅଛି। ତ ଆପଣମାନେ ଯେମିତି ଦେଖୁଥିବେ ଯେ ପାଖି ପ୍ରଭୁ ଏମିତି ଟିକେ ସିମ୍ପଲ୍ ବାହାରିକି କୁଆଡ଼େ ବାହାରୁଛନ୍ତି, ହଁ ନା? ଭାବୁଛନ୍ତି ନା କୁଆଡ଼େ ଗଲେ ସକାଳୁ ସକାଳୁ? ବେଶୀ ସମୟ ହେଇନି ମ, 6:45 ପାଖାପାଖି ହେଇଛି। ତ ଆଗକୁ ଭିଡ଼ିଓରେ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେମାନେ କୁଆଡ଼େ ଯାଉଛନ୍ତି। ଆରେ ସେମାନେ ନୁହଁ, ଆମେ ବି ଯିବୁ। ତା ଆଗରୁ ମୁଁ ଟିକେ ଘର କାମ ଅଛି ତ ସାରାସୁରି କରିବି। ଆଉ ପ୍ରଭୁ ଟିକେ ଯିବ ତ କାର୍ ଡ୍ରାଇଭିଂ କରିବା ପାଇଁ, ଆଉ ସେଇଥିପାଇଁ ମୁଁ କହିଲି ତୁ ବି ପାଖିକି ନେଇଯା, ଯେଉଁଠିକି ଯିବାର ଅଛି ସେଇଠି ତାକୁ ଛାଡ଼ିଦେବୁ, ତୁ ତୋ କାମରେ ପଳେଇବୁ। ତ ସେମାନେ ପଳେଇଲେ। ତାପରେ ମୁଁ ଟିକେ ଚା ଗରମ କରିକି ପିଇବାକୁ ବସିଲି। ନାନୀ ଆସିଲେଣି ବାସନ ଧୋଇକି, ଆଉ ସେମାନେ ଚା ପିଇକି ଯାଇଥିଲେ ପାଖି ଆଉ ପ୍ରଭୁ। ତ ଆମେ ବାହାରକୁ ଯିବା ତ ମା କ'ଣ ଖାଇବେ, ସେଥିପାଇଁ ଗତକାଲି ମୁଁ କରିଦେଇଥିଲି ଦୁଇଟା ପଖାଳ। ଆଉ ମା କହିଲେ ମୋର ଅଣ୍ଡା ଭୁଜିଆ ଟିକେ କରିଦେ, ମୁଁ ଖାଇଦେବି। ପାଖି ତା ବାପା କହିଲେ ମୋର ବାବା ମୁଢ଼ି ଫୁଢ଼ି ସକାଳେ ଖାଇବିନି, ମୋ ପାଇଁ ଟିକେ ଦଲିଆ କରିଦେ। ତ ତାଙ୍କ ପାଇଁ ଦଲିଆ କରିଦେଲି, ମାଆଙ୍କ ପାଇଁ ମୁଢ଼ି ଏକା ବାଢ଼ିକି ରଖିଲି। ମୁଁ କହିଲି ମା ସକାଳେ ଖାଇବେ ମୁଢ଼ି, ଦ୍ୱିପହର ପାଇଁ ପଖାଳ କରିଦେଲି। ମୁଁ ବି ଏଠି ବାହାରି ସାରିଲିଣି। ବାହାଘର ଯେ ମୋ ଭଉଣୀ ବାହାଘର ପିନ୍ଧିଥିଲି, ତାପରେ ଏଇ ଶାଢ଼ୀଟା ଆଉ ଥରେ ପିନ୍ଧି ପକେଇଲି। ଅନଲାଇନ୍ ଶାଢ଼ୀ ନା, ଆଉ ରହିଗଲା କେମିତି କେମିତି ଲାଗୁଛି। ସେଦିନ ଗୋଟେ ପ୍ରକାର ଲାଗୁଥିଲା, ଆଜି ଗୋଟେ ପ୍ରକାର ଲାଗୁଛି। ଯାହା ହଉ ବାହାରି ପଡ଼ିଲେ, କିନ୍ତୁ ପିନ୍ଧିବାକୁ ବଢ଼ିଆ ଲାଗେ, ପୁରା ପତଳା ଟାଇପ୍ ନା। ତଣ୍ଟି ଟିକେ ବସିଯାଇଛି, ଟିକେ ଇଗ୍ନୋର କରିବେ ମୋ କଥାକୁ, ପୁରା ଭୁଣ୍ଡା ପାଟିଆ ଭଳିଆ ଲାଗୁଥିବ। ଜୋତା ଫୋତା କାଢ଼ିଲୁ ମା, ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ। ଆଉ ଛୁଆମାନେ ଯାଇକି କେବେଠୁ ମୋ ପାଖି ସେଠି ପହଞ୍ଚିଗଲାଣି, ଫୋନ୍ କରିକି କହିସାରିଲାଣି ମୁଁ ପହଞ୍ଚିଗଲିଣି, ଶୀଘ୍ର ମାମା। ପିଲାମାନଙ୍କ କଥା ତ ଜାଣିଛନ୍ତି, ଯେଉଁଠିକି ଗଲେ ଯଦି ମା ଯାଇକି ନ ପହଞ୍ଚିଛି, ବାରମ୍ବାର ବାରମ୍ବାର ଫୋନ୍ ଆସିବ। ତ ଆମେ ରାସ୍ତାରେ ଏମିତି ଯାଉଛୁ, ଆପଣଙ୍କୁ ଟିକେ ଦେଖାଉଛି। ଆମ ଗାଁରେ ଦେଖନ୍ତୁ ଜମା ଚାଷ ନାହିଁ। ଏମିତି କେଉଁ କେଉଁ ଜାଗାରେ ମାନେ 100%ରୁ 20% ଚାଷ ହେଇଛି, ଆଉ ସବୁ ଦେଖନ୍ତୁ ପଡ଼ିଆ ପଡ଼ିଛି। ମାନେ ଏ ବର୍ଷ ଏମିତିକା ମଣିଷ ମଲା କାହିଁ କହୁଛନ୍ତି। ଦେଖୁଛନ୍ତି ନା, ଜମା ଆମର ଚାଷ ନାହିଁ, ବର୍ଷା ତ ନାହିଁ, ଆଉ କ'ଣ କରିବା। ତ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ପାଖି ତା ବାପା ମୋତେ ଛାଡ଼ିକି ସିଏ ତାଙ୍କ କାମରେ ପଳେଇଗଲେ। ତ ମୁଁ ସେଠି ଟିକେ କିଣାକୁଣି କଲି। କିଣାକୁଣି କରିସାରିଲା ପରେ ପୁଅକୁ କଲ୍ କଲି। ମୁଁ କହିଲି ତୋର କାମ ସରିଲା ନା? ହଁ। ନା ଚାଲେ ମୋତେ ଟିକେ ନେଇଯିବୁ। ତ ସିଏ ବି ଆସିକି ପହଞ୍ଚିଗଲାଣି। ଆପଣମାନେ ଭାବିପାରୁଛନ୍ତି ନା, କେହି ଗୋଟେ ଗେସ୍ କରନ୍ତୁ ତ କେଇଠିକି ମୁଁ ଯାଉଛି, କେଉଁଠିକି ଯାଉଛି। ସହଜେ ଆଜି ରବିବାର, ଭାବି ସାରିଲେଣି ନା? ଯଦି ଭାବିଥିବେ ତାହେଲେ କମେଣ୍ଟରେ ଲେଖିବେ ଯେ ଦିଦି ଆପଣ କହିବା ଆଗରୁ ଆମେ ଜାଣିନେଇଛୁ। ଆଉ ମୋର ଯାହା କିଣା କଥା କିଣି ସାରିଥିଲି ଏପଟରୁ, ଆଉ ଏଠି ଖାଲି ମିଠା କିଣୁଛି। ବାସ୍, ମିଠା କିଣାକୁଣି କରିକି ପଳେଇବା। ତା ଭିତରେ ପ୍ରଭୁ କହିଲା ବୋଉ ମୋତେ ଯାହାହେଲେ ଟିକେ ଦେ। ଆଉ ମୁଁ କହିଲି ହଉ ତୁ ସନ୍ଦେଶ ଖା। ତ ଅଲଗା ଅଲଗା ମିଠା ଟିକେ ନେଲି, ଆଉ ବର୍ଫି ବି ପସନ୍ଦ ଜଣଙ୍କର, ତା ପାଇଁ ବି ନେଲି। କେଉଁଠିକି ଯାଉଛୁ ଚାଲନ୍ତୁ, ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଟାଉନ୍ ବଜାର ରାସ୍ତା, ମାନେ ଆମେ ଯାହା ଘରକୁ ଯାଉଛୁ ସେଇ ରାସ୍ତାଟା କେମିତି ହେଇଛି ପାଖରେ। ଆମେ ତ ଗାଁ ଗହଳିରେ ବହୁତ ଭଲରେ ଅଛୁ, ଦେଖୁଛ ନା? ଫାଇନାଲି କେଉଁଠି ପହଞ୍ଚିଗଲି କୁହନ୍ତୁ ତ? ଫାଇନାଲି ମୋ ବାପ ଘରେ ପହଞ୍ଚିଗଲି। ଯିଏ ନୂଆ ଦେଖୁଥିବେ ଜାଣିପାରୁନଥିବେ, ଆଉ ଯେଉଁମାନେ ଆଗରୁ ଦେଖିଥିବେ ଜାଣିନେବେ ଆମ ଗେଟ୍ ଦେଖିକି ଯେ ନା ଦିଦି ତାଙ୍କ ବାପ ଘରକୁ ଆସିଛନ୍ତି। ହଠାତ୍ କାହିଁକି ଆସିଲି ସେଟା ଆପଣମାନେ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ମୁଁ କାହିଁକି ଆସିଛି। ତ ପହଞ୍ଚି ପହଞ୍ଚା ଗଲି। ଆଉ ମୋର ଏଠି ଦେଶୀ ମୁଢ଼ି ନାହିଁ, ବିଦେଶୀ ମୁଢ଼ି, କିଣା ମୁଢ଼ି। ସେଥିପାଇଁ ମୋ ବୋଉ ରୁଟି ରଖିଥିଲା ଗୋଟେ ରାତିରେ, କହିଲା ତୁ ରୁଟି ଖାଇଦେ। ମୁଁ କହିଲି ତୁ ମୋତେ ଦେ ଦୁଇଟା ପଖାଳ, ଦେଲାନି ମୋତେ ପଖାଳ। କହିଲା ନା ନା ପଖାଳ ଖାନା, ଥଣ୍ଡା ତୋତେ ହେଇଛି। ତ ମୁଁ ରୁଟି ତରକାରୀ କରିଥିଲା ଆଉ ପକୁଡ଼ି ଟିକେ କରିଥିଲା, ବାସ୍ ଟିଫିନ୍ ଟିକେ ହେଇଗଲା। ନେକ୍ସଟ ଆମ କାମ ଦାମରେ ଆମେ ଲାଗିଯିବା। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।
ରେମୁଣାରେ ତ ସେ ମାଛ ହାଟର ହାଟ ବି ଗୁଲେଇ।
ଗାଡ଼ି କାଢ଼ି ପାରିବୁନି।
ଗାଡ଼ି କାଢ଼ି ପାରିବୁନି, ଏତେ ଲୋକ।
ପାଖି ଗେଟ୍ ଖୋଲିଦେବ ତାଙ୍କୁ।
ଆଖି ଗେଟ୍ଟା ଖୋଲିଦେ ଧନ।
ଏ ନବଜା ମାଛ ମାର୍କେଟ ଯାଇଥିଲେ ଦେଖତେ ମାଛ ଥିଲା।
ହଁ ପରା।
ବହୁତ ମାଛ।
କାହାର ଅଜା ମୋବାଇଲଟା ଘିନି ତ ଧନ।
ନା ନା, ସେ ପକେଟ, ସେ କହୁଛି ଉପର ପକେଟ ତ ଅଜା ମୋବାଇଲ ଦେଖି ନାହିଁ।
ଆସିଲେ ଦେଖି।
ଏଇ ବାଳ ଗୁଡା ମୁଁ ପକେଟରୁ କାଢି ପାରିବିନି, ଛାତି ପକେଟରୁ ରହିବ ସୁବିଧା।
ଦେଖ, ଜଣା ପଡୁନି।
ହଁ, ସେ ଜଣା ପଡୁନି ହବ କିଛି, ତମେ ଯେଠି ବସିବ ସେଇଠି ଦେଖିବ କିଏ ଫୋନ୍ ମାରିଛି।
ମୁଁ ସେଇଟା କହେ, ତମ ଫଟୋ ଉଠଉଛ, ଫୋନ ଉଠଉଛ।
ତ ଜଣେ କହିଲେ ପରୀକ୍ଷା କରୁଛନ୍ତି ମା, କହିଲେ ଆଜି ନଗଲେ ହବନି ନା, ଆଉ ତମେ ତ ମା ଛୁଆ ତିନି ଜଣ ଚାଲିଯିବ, ମୁଁ ଶ୍ୱଶୁର ଘରକୁ ଯିବ, ମାଂସ ମାଂସ ତମେ ଯିବ ନା।
ଆଉ ଏତେ ଚାଲାକ ନା ସେ କଣ ହୁଏ ନା, ଶ୍ୱଶୁର ଘର ଜଇଁ ତୁ ଖା ନ ଖା, ଆଗେ ଜଇଁ ଖାଇବ ନା। ନା, ତୋର କାମଟା ସାଫେ କିଛି କାଟିଲୁ। ତା ମନଟା କେହି ବେଳେ ପୂଜା କହିଲା ନା କରିବିନି, ଫେରାଇ ବସିଗଲାଣି। ଚାଲି ମାଛ ଭାଜିବା ପାଇଁ। ବୋଉ ତାର ଗାଧେଇନି, ମାଛଟା କାଟି ଆନି। ତା ସେଥିରେ ପାଟି କରୁଛୁ, କାହିଁକି ତୁ କାଟୁଛ? ମୁଁ କାଟି ଦେଇଛି, ମାଛ ଟିକେ ସନ୍ତୁଳି ଦେମି, ତାପରେ ତାର ଭାତ ବସିବ, ତାର ଯାହା କରିବ। ଏତେ ପର୍ଯ୍ୟନ୍ତ ତାର ହେଇନି। ତା ଝିଅ ଆଇଛି ନା, ତେଣୁ ତାର ପୁରା ମନ ପୁରା ଖୁସି। ଆଉ ତା କାମ ସରିନି କହିବାରେ। ଆମର ଏଟା ମାଛ ତାୱା। ବୋଉ, ଏ ତାୱାଟା କେତେ ବର୍ଷ ହେଲା ଲୋ? 30 ବର୍ଷ। 30 ବର୍ଷର ତାୱା ଦେଖ।
ସବୁ ମିଛ।
ନା ଲୋ ବାପା, ଆଗରୁ ଦେଖିବ ତାଟିଆ ହେଇନି। ଏଟା 42 ବର୍ଷର ତାଟିଆ, 42, 41, 41। ମୋ ଭାଇର ଯେତେ ବର୍ଷ ହେଲା ସେତେ ବର୍ଷ ମୋ ମାମୁଁ ଘରୁ ଆଣିଥିଲା ମୋ ବୋଉ। ହଁ, ତେଲ ତାଟିଆଟା ତାର ସବୁ ଜିନିଷ ମୋ ବୋଉର ରଖିବ। ମାଛ ଭଜା ମୋର ହେଇଗଲାଣି, ଏବେ ବସେଇଛି ଭଜା। ତୁ ମନା କରୁଛୁ ବୋଉକୁ, ବୋଲେ ବସାନି ଲୋ ବୋଉ, ଆଉ ମାଛ ମାଂସ ହବ ଖାଇଦେବା ନା, ଜଇଁ ଖାଇବେ, ପାମ୍ପଡ଼ କରିବୁ, ମାଂସ କରିବୁ। ମୋତେ ଟିକେ ନନଭେଜ ହେଲେ ଆଉ କିଛି ଜିନିଷ ମୋର ପସନ୍ଦ ନୁହଁ। ମୋ ପୁଅ ଝିଅ ବି ସେଇଆ। ଆଉ ଜଇଁ ଯେତେବେଳେ ଆସିବା କ'ଣ କରିବି? ମୋ ଶାଢ଼ୀ ସହିତ ମ୍ୟାଚ୍ କରିକି ଟିକେ ପିନ୍ଧିଛି, ପୁରା ତ ମ୍ୟାଚ୍ ହେଇନି, ଯାଅ ପିନ୍ଧି ପକେଇକି। ବାକି ତା ବାପା ଆଜି ବହୁତ ଖୁସି, କହିଲେ ଯାଉ ଏମିତି ହାତରେ ଟିକେ ଚୁଡ଼ି ରଖିବୁ ନା, ତାଙ୍କର ସବୁବେଳେ ପସନ୍ଦ ଯେ ଏତେ ଏତେ ଟିକେ ଚୁଡ଼ି ଟିକେ। ଆଉ ଭଜା ଟିକେ ଭାଜିଦେବି। ମୋ ବୋଉ ମାଂସ ଖାଇନି, ସେ ତା ପାଇଁ ମାଛ ଭଜା ହେଇଗଲା। ମୁଁ କହିଲି, କହିଲା ମୁଁ ଆଜି ଝୋଳ କରିବି ନା, ମୁଁ ଅଳ୍ପ ଟିକେ ମସଲା ଦେଇକି ଗୋଟେ ବିଲାତି ଦେଇକି ତା ପାଇଁ ଟିକେ ଝୋଳ କରିଦେବି। ଆମର ତ ମାଂସ ମସଲା ବଟା ହେବ, ସେଇଠୁ ଟିକେ କାଟିଦେବା। ଭଜା ହେଇଗଲେ ବୋଉର ମାଛ ଝୋଳ ହେଇଯିବ, ତାପରେ ଆମର ମାଂସଟା ହେଇଗଲେ ହେଇଗଲା। ଭାତ ବସିନି, ବୋଉ ଆସିଲେ ଦୁଇଟା ଯାହା ହେଲେ ଖାଇବ। ଖାଇ ଖାଇ ସାରିଲା ପରେ ଭାତ ବସିବ। ପାଖି ଦେଖ, ପୂଜା ଦିଦି ପାଠ ପଢୁଛୁ, ଦେଖ, ଦେଖୁଛୁ ତ? ବହି ଅନୁଯାୟୀ ସବୁବେଳେ ପଢ଼େ। ମୋ ଛୁଆ ଅକ୍ଷର ଦେଖନ୍ତୁ।
ଉଲ୍ଟା ଦେଖୁଛୁ କାହିଁକି?
ନା ନା, ଭଲ। ତୁ ତ ମିଶ୍ର ସାର୍ଙ୍କ କାଟିଦେବୁ ନାହିଁ, ତାଙ୍କର ଏତେ ଏଇରକ ଅକ୍ଷର।
ଦେଖିବୁ ମିଶ୍ର ସାର୍ଙ୍କ।
ଆମ ସାର୍ଙ୍କର ହଁ, ପୁରା ମାନେ ଯେମିତି ଟାଇପ୍ କଲା ଭଳିଆ ତାଙ୍କର ଅକ୍ଷର। ତାଙ୍କର ସାନ ଟିଟା ମୋତେ ବଢ଼ିଆ ଲାଗେ, ନୁହେଁ? ଡି ଟି ମୁଡି ଦିଅନ୍ତି ଗୋଟେ। ସମୟ ହେଲା ଏବେ 11ଟା, 11:30। ମୋ ମମି ଏବେ ବସିଲା ଖାଇବାକୁ। ଏତେବେଳେ ଖାଉଛୁ ବସିକି। ଆଉ ଏଠି ଆମର ଅଜା ନାତି ଚଲେଇଛନ୍ତି ମୋବାଇଲ। ଗୋଟେ କଥା କହିବି ଆପଣମାନଙ୍କୁ, ଆ ଭିତରେ ଗୋଟେ ଦୁଃଖଦ ଘଟଣା ଆମର ଘଟିଯାଇଛି, ମାନେ ମୋ ବାପାଙ୍କ ସହ। ତାଙ୍କର ମୋବାଇଲଟା କେମିତି ଚୋରି ହେଲା ବାପା ନିଜେ ବି ଜାଣା। ଆଉ ମୋ ବାପାଙ୍କ ମୋବାଇଲଟା ଚୋରି ହେଇଯାଇଛି। କେତେ ବୋ କେତେ ଦିନ ହେଲା ଲୋ? 8 ଦିନ ହେଲାଣି। ବାପା ଜାଣିନାହାନ୍ତି। ମାର୍କେଟ ଯାଇଥିଲେ ମାଛ ଆଉ ଆଳୁ ଏକା ଆଣିବାକୁ, କିଏ କେତେବେଳେ ପକେଟରୁ କାଢ଼ି ନେଇଛି। ପୁଣି ଏଇ ମୋବାଇଲ ଛୁଆ, କିଏ ମୋବାଇଲଟା ଆସିଲା? ଓପୋ ବାପା, ଓପୋ ନା ଭିଭୋ? ହଁ, ଓପୋ ନା ଭିଭୋ, ସରି, ଭିଭୋ ଆସିଲା। ପୁଣି କିଏ ନେଇଗଲା ତାର ମୋବାଇଲଟାକୁ? ରବିବାର ପଚାର ସାଙ୍ଗ, ତା ଟ୍ୟୁସନ୍ ଅଛି ତ। ସେ କହୁଛି ସମସ୍ତେ ଆସିଛନ୍ତି ଆଉ ମୁଁ ଆଜି ଝିଅ ଯିବିନି। ତୁ ପଚାର, ଟ୍ୟୁସନ୍ କଥା ପଚାର। ଖରାପ ହେଲାଣି, ସକାଳୁଠୁ କେମିତି କେମିତି ପାଗ କରିଥିଲା, କିନ୍ତୁ ଯାହା ହଉ ଠାକୁରଙ୍କ କୃପା ଟିକେ ଖରା ହେଲାଣି। ଏ ଖରା ନହେଲେ ଲୁଗାପଟା ଶୁଖିବାକୁ ବଡ଼ ବିରକ୍ତ। ରାନ୍ଧାବଢ଼ା ଆମର ପୁରା 50% ହେଲା, ଖାଲି ମାଂସ ହେବ। ବହୁତ ଆଳୁ ଦେଇଦେଇଛି ଭାତ ବସେଇକି, ଖାଲି ମାଂସ ହେବ, ଖାଇବା ପିଇବା। 11:30 ହେଇଗଲାଣି। ଜଇଁ ଆମର ଆସିବେ ଗୋଟେ ବେଳକୁ କହିଛନ୍ତି। ଖାଇବା ପିଇବା ଚାଲିଲା, କ'ଣ କରିବା? କାଲି ତ ସୋମବାର ଆସିପାରିବେନି, କାହିଁକିନା କାଲି ହେଉଛି ସନ୍ତୋଷୀ ମାଙ୍କର ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣମୀ, ସନ୍ତୋଷୀ ମା ଜନ୍ମ ହେଇଥିଲେ। ତେଣୁ ଆମେ କାହାରି ହାଣ୍ଡିରୁ ଆଉ ଖାଇବାନି, ଖଟା ପିଠା ପଣା ହେନ ତେନ କିଛି ତ ଖାଇବାନି। ସେଥିପାଇଁ ବୋଉ କହିଲା, ମୁଁ କହିଲି ମୁଁ ଯିମିନି ଆଉ ରାକ୍ଷୀ ପଠେଇଦେମି ପାଖି ତା ବାପା ହାତର। ନା ନା, ତୁ ଆସିବାକୁ ବାଧ୍ୟ ନା। ଆଉ ସେନା କହିଲେ ତୁ ପଳେଇଆ। ଆଉ ବାପା ଭାଇ ବି କହିଲେ ବହୁତ ଦିନ ହେଲା ମାଂସ କରିନେ, ଚାଲିଆ ଖାଇବା ପିଇବା, ଆଉ ରାକ୍ଷୀ ଏକା ଟିକେ ଦେଇ ଦୁଆ ଦେଇକି ମୁଁ ପଳେଇଯିବି କାଲି, ନହେଲେ କାଲି ଆସିଥାନ୍ତି। କ'ଣ କରିବା, ଏଇଟା ଜୀବନ ସାରା। ଯେହେତୁ ମନ୍ଦିର ହେଲାଣି ନା, ଆଗରୁ ଥିଲା ଗୋଟେ ପ୍ରକାର, ଏବେ ମନ୍ଦିର ହେଲାଣି। ଆଉ ସନ୍ତୋଷୀଙ୍କ ଜନ୍ମଦିନ ପାଳନ ହେବ, ପୂଜା ହେବ, ଆଉ କିଛି ଗୋଟେ ଭୋଗ ହେବ, ଏମିତି ଆଉ।
ଭଲ।
ଆଜ୍ଞା ର ଭାତ ଗୋଳଉଛି। ବାପା ଆଜି କମ୍ ତେଲ ଦେଇଛୁ। ଟିକିଏ ଦେଇଛନ୍ତି ବାବା। ଆଜି ମୋର ଚର୍ବି ଆସିଛି ତବେ। ପାମ୍ପଡ଼ ମୁଁ ଗୁଟକିଆ ପୁରା ଛାଣିନି, ଫାଳ ଫାଳ କରିଦେଲୁ। ପାମ୍ପଡ଼ ଛଣା ସରିଗଲାଣି। ଏଠି ମୋ ମମିର ମାଛ ଭଜା ହେଉଛି, ମାଛ ଝୋଳ କରିଦେଲାନି। ଚିକେନ୍, ଓହୋ ହୋ ହୋ, ଓହୋ, ସୁପର। ଧୂଆଁ ସବୁ ହାତରେ ପଡ଼ିଗଲା। ଆହା, ପୁରା ସୁପର ହେଇଛି। ହଉ, ଖାଇଲା ବେଳେ ଦେଖା ହବା। ଏଟା ମୋ ମମି ଆଉ ମୋ ଝିଆରୀ, ତାଙ୍କର ମାଛ ଖାଇବେ। ଆଉ ଅଛି ନା, ତାକୁ ସବୁ ଚୁଞ୍ଚିକି କାଢୁଛ ତାକୁ।
ଏ କହୁନି ମତେ ରାଗି।
ରାଗି ଆସିଗଲୁଣି ଆମେ ଟିକେ ଖାଇବାକୁ। ମୁଁ କହିଲି, ମୋତେ ଭୋକ ଲାଗିଲାଣି ବୋଉ, ମୁଁ ଖାଇଦେବି ନା? ବୋଉ କହିଲା, ହଁ ତୁ ଖା, କାହିଁକି ନା ତା ଜୋଇଁ ଆସିନାହାନ୍ତି। ବାପ ଘରୁ ଶାଶୁଘରୁ, ବାପ ଘରେ ଟିକେ ଗଲେ ଟିକେ ସ୍ୱାମୀମାନେ ଅଧିକା ଟିକେ ମାନ ମାନନ୍ତି। ତୁ ଖାଇଦେଲୁ, ଏମିତି କଲୁ, ସେମିତି କଲୁ। ବୋଉ କହିଲା, ମୁଁ ଚାହିଁଛି ତୁ ଖାଇଦେ। ଦୀର୍ଘ ଘଣ୍ଟେ 2 ଘଣ୍ଟା ପରେ ସ୍ୱାମୀ ମୋର ଆସିକି ପହଞ୍ଚିଗଲେ। ପହଞ୍ଚିବା ମାତ୍ରେ ବୋଉ ପରସି ଦେଲା। ସମୟ ହେଲାଣି ଦେଖନ୍ତୁ 2:35। ଏତେବେଳେ ମୁଁ ଭାତ ଖାଇବି ନା, ଗୋଟେ ରୁଟି ଖାଇଥିଲି ସକାଳେ, ସେଥିପାଇଁ ବୋଉ ପାଟି କଲା, ମୁଁ ଖାଇଦେଲି। ଆଉ ଜଇଁ ଛୁଆ ତାଙ୍କର ବସି ଖାଉଛନ୍ତି। ଆଉ
ଜୟର।
ତମର ଏତେ କପ୍ ଅଭାବ ନା, ଆମରି କପ୍କୁ ଚାହିଁଛ? ମୁହଁ ଧୁଅ, ତମେ ଡାଇରେକ୍ଟ ଆସିକି ଚା ପିଇବ ନା କ'ଣ? ବାପ ଝିଅ ପୁରା ସେମ୍ ଟୁ ସେମ୍ ଡ୍ରେସ୍ ପିନ୍ଧିକି ଶୋଇଛନ୍ତି ଆଉ।
ମୋର ମୁହଁଟା କିସ ଦେଖାଯାଉଛି?
ତମେ କିଛି ଶ୍ରୀଦେବୀ ନା? ତମେ ତ ପୂଜା।
କଷିବ କଷିବ।
ତାହେଲେ ମୁଁ ଅଗିତେ ଯେମିତି ବାଥରୁମ୍।
ଛି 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 ଛି, ଗଗ ପିଲା। ତମର କିଛି ଜଇଁ ଦେଖି ତମେ ଥାଳିଟା ଆଣ, ଏଠିକି ଆଣ, ଏଠିକି ଆଣ। ତମେ ଏକାଥରେ 10 ଟଙ୍କିଆ ମିଠାଟା ଉଠେଇଲ। ଆଁ ନା, ଭଲ ଆଉ।
ଚିକେନ ଖାଇକି ଅଫିସ।
ଆମର ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ପୁରା ରେଡି। ହାତରେ କାଢ।
ମୁଁ
ବୋଉ ଦେଖ କଥା।
ସେ ପୁରା ତାକୁ କହିଲା, ତୁ ମୁହଁଟା ପୁରା ପୂଜା ସିରି
କାହିଁକିନା କାଲି ତ ଆମେ ଆସିପାରିବା ନା, ତେଣୁ ଆଜି ମୁଁ କହିଲି ଆଜି ଭାଇ ଭଉଣୀ, ମୋ ଭାଇର ବାନ୍ଧି ସାରିଲେଣି। ମୁଁ ଆମେ ଟିକେ ସେମିତି ନଥିଲେ ଷ୍ଟେଜ୍ରେ, ସେଥିପାଇଁ ଆମର ଭାଇ ଭଉଣୀ ବାନ୍ଧାବନ୍ଧି ହେଇଗଲେ। ଆଉ ସିଏ ତାର ଆଁ?
କହିଦେଲା।
ଆଉ ସେ କହିଲା, ରହ ଦିଦି ନା ଝିଅ, ମୁଁ ଟିକେ ଡ୍ରେସ୍ ପିନ୍ଧି। ସେ ତା ଡ୍ରେସ୍ ପତ୍ର ପିନ୍ଧିଦେଇଗଲେ।
ରାକ୍ଷୀ ପିନ୍ଧି ଘରକୁ।
ଏଇ ପାଖି ପୁରା ଷ୍ଟାଚୁ ହେଇକି ବଇଛି କାହିଁକି?
ଗଣେଶ।
କିସଟା ଦବ?
ତାକୁ ଚା ଦିଆ ହେଇକି ମୁହଁ କରିଛି।
ସେ ତ ଫିଙ୍ଗି ଦେଇକି ସେ ମୁଣ୍ଡରୁ ଫିଙ୍ଗି।
ଆଜିକାଲି ପୁରା ଡାଇଟିଂ। ଏଇ ଆଜିକାଲି ଫିଲ୍ମରେ ଦେଖୁନା, ମିଠା କହିଲା ବୋଲି ଟିକିଏ ନେଇଯାଉଛି।
ଏତିକି ଟିକେ ମୁଁ ପୁରା ଆ କରି।
ଏ କାଲି ମୁଁ ସିରିଏଲରେ କହିନି, ତୁମେ ଏଡ଼େ ସୁନ୍ଦର ମିଠାଟା ଟିକିଏ ନେଉଛୁ, ମୁଁ ଏଇନା ଆଁ କରି ଖାଇଦିଅନ୍ତି।
ମୁଁ ତାକୁ ସେତିକି ଦେବି, ଏତିକି ଟିକେ।
ହେଲେ ସିଏ କହୁଛି ଯେ, ପୂଜା କହୁଛି, ତୁ ତତେ ଟିକେ କହିବି, ସେଇଟା ମତେ କହିବୁ।
ନା, ନା, ଏଇ ଏଇ ସିଏ ଅଧା ଦବ ମାନେ ଆର ମିଠା ଟା।
ତତେ ଏଇଟା ଦେମି, ତତେ ଏଇଟା ଦେମି, ଏଇଟା ଦେମି।
ଏଇ ସିଏ ଅଧା ଦବ ମାନେ ଧଳାଟା କାନ୍ଦେ।
ସିଏ କିସ କହୁଛ ଆଉ ଖାଇଦେବ।
କମ ଦେମି।
ତୁ ତାହେଲେ ଏପଟକୁ ବା।
ହାଁ?
ମାମୁ ଯେପଟେ ଠିଆ।
ନା, ସେ ମୁଁ ହାଇ ତ ବାପା ପାଖକୁ ଯିବି, ସେଠି ବସିଲେ ଏଠି ଭଲ ହବ, ଲାଇଟଟା ପଡ଼ିବ। ଏଇ ସେ ବଇଛ ନା, ବଗ ବସିଲେ ଧାଡ଼ିକି ଧାଡ଼ିକି ଘଣ୍ଟା ବସିଲେ ଏକା କେବେ ବସିବ ନା।
ଆରେ ନେଇକି ଆସେ।
କ'ଣ ଆଣିବ?
ସୁନ୍ଦର।
ସୁନ୍ଦୁର। ଏ ବୋଉ, ଭାଇ କେବେ ବସିଛ ନା? ମୋର ତ କଳ ବସି ଯାଇଛି ତଣ୍ଟି। ପୂଜା କରୁନୁ ଭାଇ, ତତେ ମୋର ରହିଲା ରାଣ। ମୁଁ ଯେତେ କହିବି କିଛି ରାଗିବୁନି, ମୁଁ ତ ତତେ କହିବି ପଦିଏ କଥା ଟାଣ।
ମୁଁ ତତେ ପଦିଆ ନୁହେଁ, ଆହୁରି ବେଶୀ କହିବି।
ବେଶୀ ତତେ କହିବ ସିଏ।
ଖରାପ ଭାବିବୁନି।
ଖରାପ ଭାବୁନି, ବାସ୍ ମଡର୍ନ ଯୁଗର କଥା।
ଗିଫ୍ଟ ରହିଲା ପେଣ୍ଡିଂ।
ନା ନା, ଗିଫ୍ଟ ଏବେ ମିଳିବ ତତେ।
ତୁ କମ ଦୁଶ୍ମନ ଏଇ।
ମୋ ରକ୍ତ ବନ୍ଦ ହେଇଯିବ।
ଦେ, ମିଠା ଦେ। ସେ ଫାଳଟା ଏଥିରୁ ଫାଳେ ଦେ, ସେଥିରୁ ଫାଳେ ଦେ, ଏଥିରୁ ଫାଳେ।
ପୁରା ଖାଇବୁନି।
ଅଧା ଅଧା ହେଇଲୋ, ଖାଇଦେଲା।
ଅଛି, ଅଛି, ଅଛି।
ଆଉ ତା ନାଗି ନଥିବ। ପୁରା ସୁ କରିସାରିଲାଣି। କିସ ସୁ କଲୁ?
ଫୁଲ।
ହଁ, ଜୁହାର ଭାଇକି।
ଆଶୀର୍ବାଦ ଦିଅ ଭାଇ, ପ୍ରଭୁ ଭାଇ।
ମୁଁ ଯେତେ କଥା ଟାଣ କହିବି ସେତେ ତମେ ସହିବ।
ସବୁ ଖାଇବୁ।
ମିଳିବ ନା?
ହଁ, ମିଳିବ।
ତୋର ଭାଇଲା ମାଟିରୁ ନା? କେତେ ମିଳିଲା ଗିଫ୍ଟ ଦେଖିଆ।
1000 ମିଳିଗଲା।
ଦିଟା ଚାଲିଯିବ ନା ଗୋଟେ।
ଭୁଲ ନା? ହଉ, 1000 ନିଅ।
ମେରା ରାହା।
କହି ଇନକମ୍ କନେ ଆଉ ଅଧିକା ଦଉ।
ସେତେବେଳକୁ ସବୁ ମୋର।
ହଁ, ବାନ୍ଧି ତ ଅଛି ସେ ଛୁଆ ଆମର ସବୁ। ଯେତେ ସବୁ ଚାଉଳ ଫୁଲ ଦେଇଦେ।
ଏଗୁଡ଼ା ଇଏ ଚାଉଳ ଗୁଡ଼ା ରଖିଦେ, ଭାତରେ ପକେଇବୁ।
ହଁ, ଏଗୁଡ଼ା ଭାତରେ ପକାନ୍ତି।
ମୂର୍ଖ। ମୋ ରାକ୍ଷୀ ବାନ୍ଧିନି, ଫିଟେଇ ଦେଇଛୁ। ମୁଁ ଯାଇନି, ଫିଟେଇ ଦେଲୁ। ଚୁରଟା ଖା। ବସ ବୋଲି ଗୋଡ଼ ତଳକୁ କର। ବାନ୍ଧୁ।
ସାର୍ଟ ଫାଟ କରୁଛନ୍ତି ତ ବାନ୍ଧନି।
ହଁ, ତାର ଫିଟେଇ ଦେଇକି ଭିଡ଼ିଓ କରିଦେବି। ସିଏ ତାର ଆଜି ଆମ ରାକ୍ଷୀ ପାଳି ଦଉଛ ସମସ୍ତେ, ଆମେ ତ ଆସିପାରିବୁ।
କିନ୍ତୁ
କେମିତି ବାନ୍ଧିବୁ? ମୁଁ ସେମିତି ଗଳେଇ ଦେବି।
ହଁ, ବାସ୍ ବାସ୍।
ଡାହାଣ ହାତରେ ବାନ୍ଧିବୁ।
ସିଏ ତାର ଏଇ ହାତରେ ଦେଖେଇଲା।
ହଁ, ଚ।
ଆଚ୍ଛା। ଇଏ ସମସ୍ତଙ୍କ ଭଉଣୀ ହେଇଗଲା ଆଜି।
ହଁ, ମୋର ସବୁ ଭାଇ।
ସେ ଆଜି ସବୁ ଭାଇ ଭଉଣୀ, ହଁ।
ସେଟା ଆଗ ରଖିଦବୁ।
ନା, ମୋ ବ୍ୟାଗ ଅଛି ମୋ।
ଆଉ ନହେଲେ ସେ ଧରି ନବୁ।
ହାଲକା ଅଛି, ହାଲକା ଅଛି।
କିଛି ନାହିଁ।
କାନ୍ଦ କଥା।
ନା ମଲା, ତ ଝିଅ ପିଲା ହଁ, ଝିଅ ଶାଶୁଘରକୁ ଯିବନି। ବ୍ୟାଗ ଗୋଟେ ଧରିଛି କଥା।
ଏଇ।
କେତେ ଜିନିଷ ଇନକମ୍ କରିକି ନେଇକି ଯାଉଛନ୍ତି ମାମୁଁ। ଏ ମୋ ବୋଉ କହୁଛୁ, ଝିଅମାନଙ୍କର ଯେ ଗୁଣ, ଆଡ଼େ ବିଷ ଖାଇକି ମରିବେ। ଏଇ ଟିକେ ଦେଖାଉଛୁ, ଦେଖା ମୋବାଇଲ।
ହଁ, ଆମେ ବିଷ ବୃକ୍ଷ।
ନା, ତମ ଝିଅମାନେ
ବିଷ ଖାଇ କିଏ ମରିବ? ବିଷ ଖାଇ ମରିବ।
ଆମେ ଗୋଟେ ଗୋଟେ ବିଷ ବୃକ୍ଷ, ଆମେ ବିଷ ପିଇକି ମରିବା।
ଏ ତ ଜଣେ କହୁଛି ସେମାନେ ମରିବେ, ତାଙ୍କ ଶାଶୁ।
ଆମେ ବିଷ କାଢିବା, ସେମାନେ ମରିବେ।
ତମେ ବି ଖାଇବ, ତମ ଶାଶୁକୁ ଟିକେ ଓଭରଡୋଜ ଦେଇଦେବ, ସେ ମରିବ, ତମେ ଅଳ୍ପ ହାଲକାରେ ବଞ୍ଚିଯିବ। ତମ ଶାଶୁ ବୋହୂ ଖାଇବେ।
ମୁଁ ଖାଇଦେବି, ଟ୍ରାନ୍ସଫର କରିଦେବ।
କେରକ ଟ୍ରାନ୍ସଫର କରାଯିବ? ଏ ରୁହ ଜେଜେ, ତମେ ତ କହିଲ ଟ୍ରାନ୍ସଫର କେରେ କରାଯିବ? ଛି ଛି, ତାର ଭ୍ଲଗ ଚାଲିଛି ପରା।
ହଁ, ଆଉ କାଲି ଆମେ ଆଇବାନି, କାଲି ସନ୍ତୋଷ ଜନ୍ମଦିନ, ଆମେ ଖଟା ଖାଇବୁ। ଏଇବାଟେ ପଳେଇବା, ଏବାଟେ କାଟ। ଆଉ ବାଲେଶ୍ୱର।
ଗାଡ଼ି ଆଣିକି ନେଇକି ଯିବୁ।
ହଁ, ନା, ସେପଟେ କାଟ।
ଆମର ଘରରେ
ଆମର ଆଉ 2 କିଲୋମିଟର ପରେ।
ନାନୀ ଶାଢ଼ୀ ମାଗି ମଗେଇଦେଲା ମତେ।
ସମୟ ହେଲାଣି ଏବେ 7:15। ଘର 15 ମିନିଟ୍ ପାଖାପାଖି ପହଞ୍ଚିଗଲାଣି ଆସିକି। ସବୁ ଏଠି ଜିନିଷପତ୍ର ପୁଅ ମୋର କାଢ଼ାକୁଢ଼ି କରୁଛି। ଏ ବ୍ୟାଗ୍ଟା ମୋ ଭାଇ ଦେଇଛି। ତ ଚାଲିଛି, କିଏ କାହାର କ'ଣ ଆଣିଛି, ତା ଅଜା କ'ଣ ଦେଇଛନ୍ତି, ତା ଆଈ, ଆଉ ପାଖିକି କ'ଣ ମିଳିଛି, ପ୍ରଭୁ କ'ଣ ମିଳିଛି, ସବୁ କାଢ଼ାକୁଢ଼ି ଚାଲିଛି। ମୁଁ ଟିକେ ଥକିକି ବସିଗଲି। ଯେଉଁଠିକି ଗଲେ ବି କାମ ହଉ ନ ହଉ ଟିକେ ଥକା ଲାଗେ। ରାସ୍ତାରେ ଆସିଲା ବେଳେ ଗୋଟେ ଛାଞ୍ଚୁଣି ଆଣିଲି ଆଉ ଗୁପଚୁପ ଆଣିଲି ଛୁଆଙ୍କ ପାଇଁ। ଆସେ ଗୁପଚୁପ ଅଛି। ପାଖି ଯାଇଛି ଟିକେ ଗୋଡ଼ ହାତ ଧୋଇବା, ଲୁଗାପଟା ଚେଞ୍ଜ କରିକି ଆସିବ। ମୁଁ ବି ଚାଲି ଲୁଗାପଟା ଚେଞ୍ଜ କରିଦେବି। ତ ଏମିତି କଟିଗଲା ଆମର ଆଜିର ଦିନ। ଆଉ ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯାହା ଯେତିକି ପାରିଛି ସର୍ଟ ସର୍ଟ ଉପରେ। ବାପ ଘରକୁ ଗଲେ ତ କଥାବାର୍ତ୍ତା ମଜ ମସ୍ତି ଭିତରେ ରହିଯାଏ ନା। ଆଉ ଭିଡ଼ିଓ କ'ଣ କେଇଠି କଲି ମୁଁ କିଛି ବି ଜାଣିନି, ଯାହା ଖାଲି ଟିକେ ଟିକେ ଉଠିଛି। ଏଡ଼ିଟିଂ ଆଉ ଯାହା କରିବି ଦେଖିବା ଏଡ଼ିଟିଂ କଲାବେଳେ କ'ଣ ହେଉଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ନମସ୍କାର।